ବିଜେଡିର ଅଫରକୁ ବିଜେପିର କାଉଣ୍ଟର ଅଫର। ଦୁଇ ଦଳର ମ୍ୟାନିଫେଷ୍ଟୋ ପୂଜା ଅଫର ଠାରୁ ବି କମ୍ ନୁହେଁ। ବିଜେପି କହୁଛି 24 ବର୍ଷ କାଳ କେଉଁଠି ଥିଲା ବିଜେଡି, ବିଜେଡି କହୁଛି ମୋଦି ମିଛୁଆ। ତେବେ ଆକର୍ଷଣୀୟ ଅଫର, ଲକ୍ଷ ଲକ୍ଷ କୋଟିର ପ୍ରପୋଜାଲ କାହାକୁ ଟାଣୁଛି ତ ସମୟ କହିବ। କିନ୍ତୁ ଦୁଇ ପ୍ରମୁଖ ପାର୍ଟିର ଏ ଅଫର ଯୁଦ୍ଧ ଓଡ଼ିଶା ରାଜନୀତି ମାହୋଲକୁ ଗରମ କରି ରଖୁଛି। ଘର ଉପରେ ସୋଲାର ପ୍ୟାନେଲ ଲାଗିବ, ସେଥିରୁ ବିଜୁଳି ମିଳିବ। ବିଜେପି ସରକାର ଆସିଲେ ସେ ବିଜୁଳିକୁ ଲୋକଙ୍କ ପାଖରୁ କିଣିବ। ମାଗଣାକୁ ମାଗଣା ବିଜୁଳି ପୁଣି ତା ସହିତ ବିକି ମାଲେମାଲ ହେବେ ଲୋକେ। ଭରା ଜନସଭାରେ ଖୁଦ୍ ପ୍ରଧାନମନ୍ତ୍ରୀ ମୋଦି ଦେଲେ ଏମିତି ଅଫର, ଯାହାକୁ କାଉଣ୍ଟର କଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। କହିଲେ ଦିନରେ ଲଣ୍ଠନ ଦେଖାଉଛି ବିଜେପି। ସୋଲାର ପ୍ୟାନେଲରୁ ମାଗଣା ସୌର ଆଲୁଅ ମିଳିବାରେ ବିଜେପିର କି ଅବଦାନ? ନବୀନ ପଟ୍ଟନାୟକ ଶପଥ ନେବା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାରେ ବିଜୁଳିକୁ ଫ୍ରି କରିବେ ବୋଲି କହି ପାଣ୍ଡିଆନ ଯେଉଁ ଧମାକା ଅଫର ଦେଲେ, ଏମିତି ଆଗରୁ କେବେ ହୋଇନଥିଲା। ଦୁଇ ଦଳର ମ୍ୟାନିଫେଷ୍ଟୋରେ ଏଥର ଲୋକେ ପଢ଼ିଲା ଭଳି ଲାଗୁନି, ନା ଉତ୍ସାହ ଅଛି ନା ଆଗ୍ରହ। ବିଜେଡି ଇସ୍ତାହାରରେ ଆଗାମୀ 10 ବର୍ଷ ଯାଏଁ ପ୍ଲାନ୍ ଖୁନ୍ଦି ହୋଇ ରହିଛି। ବିଜେପି ଇସ୍ତାହାର ଓଡ଼ିଶା ପାଇଁ ପ୍ରତିଜ୍ଞା ପତ୍ର ବୋଲି ନେତା କହୁଛନ୍ତି। କିନ୍ତୁ ପୂର୍ବ ଭଳି କାହାରି ଇସ୍ତାହାରରେ ମା, ମାଟି, ମଣିଷର କଥା ନାହିଁ, ବରଂ ଅଛି ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ପୁଳା ପୁଳା ସ୍ୱପ୍ନ, ଲକ୍ଷ ଲକ୍ଷ କୋଟିର ବଜେଟ୍, କୋଟି କୋଟି ଚାକିରି ଭିତରେ ପୁଞ୍ଜି ନିବେଶର ସୁନେଲି ଚିତ୍ର। ବିଜେଡି ସ୍ୱପ୍ନ ପୂରଣ କରିପାରିବ ନା ବିଜେପି? କାହା ସରକାର ଭଲ ହେବ? କାହାର ଗ୍ୟାରେଣ୍ଟି କାମରେ ଲାଗିବ? ନବୀନ ମୋଦି ଲଢ଼େଇରେ ଇସ୍ତାହାରର କି ଭୂମିକା ରହିବ, ତାକୁ ନେଇ ବୁଦ୍ଧିଜୀବୀ ବି ମୁହଁ ଖୋଲୁନାହାନ୍ତି। ତେବେ କାହା ଇସ୍ତାହାର ମନକୁ ଛୁଇଁଛି ଆଉ ଇସ୍ତାହାର ଆଳରେ କେଉଁ ଦଳ କେତେ ଭୋଟ ଟାଣୁଛି, ଜୁନ୍ 4 ତାରିଖ ଫଳାଫଳ ଆସିଲେ ସବୁ ଜଣାପଡ଼ିବ।